ଆଇସିସି ଟି୨୦ ର଼୍ୟାଙ୍କିଙ୍ଗ୍: ଖସିଲେ ରୋହିତ ଓ ରାହୁଲ, ଟପ୍ 10ରେ ନାହାନ୍ତି ଜଣେ ବି ବୋଲର। ବୁଧବାର ଆଇସିସି ପକ୍ଷରୁ ପ୍ରକାଶ ପାଇଛି ଟି୨୦ ର଼୍ୟାଙ୍କିଙ୍ଗ୍। ନିକଟରେ ଭାରତୀୟ ଅଧିନାୟକ ଏବଂ ଉପ ଅଧିନାୟକ ନିଯୁକ୍ତ ହୋଇଥିବା ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ର଼୍ୟାଙ୍କିଙ୍ଗ୍ରେ ଅବନତି ଘଟିଛି। ବିଶ୍ୱକପ୍ରେ ତିନୋଟି ଅର୍ଦ୍ଧଶତକ ସହିତ ଭାରତର ସର୍ବାଧିକ ସ୍କୋରର ରହିଥିବା କେଏଲ୍ ରାହୁଲ ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। 727 ରେଟିଂ ପଏଣ୍ଟ ସହିତ ରାହୁଲ ପଞ୍ଚମ ସ୍ଥାନରୁ ଖସି ଷଷ୍ଠରେ ପହଞ୍ଚିଛନ୍ତି। ପୂର୍ବତନ ଅଧିନାୟକ କୋହଲି ପୂର୍ବବତ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଗୋଟିଏ ସ୍ଥାନ ତଳକୁ ଖସି 16ତମ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ତେବେ ଟପ୍ 10ରେ ଜଣେ ବି ଭାରତୀୟ ବୋଲର ସାମିଲ ନାହାନ୍ତି। ଶ୍ରୀଲଙ୍କାର ଲେଗ୍ ସ୍ପିନର ତଥା ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ୱେନିନ୍ଦୁ ହସରଙ୍ଗା 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଶ୍ରେଷ୍ଠ ଭାରତୀୟ ଭାବରେ ଜସପ୍ରୀତ ବୁମରା 15ତମ ସ୍ଥାନରେ ରହିଛନ୍ତି। Bureau report, Odisha Bhaskar.